ଚଂଦ୍ରେଶ୍ୱର ମହାବୀର ହନୁମାନଜୀଉଙ୍କର ତ୍ରୟୋଦଶ ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ସଙ୍କଟମୋଚନ ମହାପ୍ରଭୁ ହନୁମାନଜୀଉଙ୍କର ପୂଜା ଅର୍ଚ୍ଚନା, ନାମ ଯଜ୍ଞ ଓ ସଂକୀର୍ତ୍ତନ ଦ୍ୱାରା ସଙ୍କଟରୁ ମୁକ୍ତି ନେଇ ପ୍ରତ୍ୟେକଟି ଜନସାଧାରଣଙ୍କ ମନରେ ବହୁ ଆଶା ଓ ବିଶ୍ୱାସ ଯୁଗେ ଯୁଗେ ଧରି ରହିଆସି। ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଆଜିମାବାଦ, ଚନ୍ଦ୍ରାଗଡ଼, କଲିକାଶପୁର ଅଞ୍ଚଳକୁ ନେଇ ଗଠିତ ଶ୍ରୀଶ୍ରୀ ଚଂଦ୍ରେଶ୍ୱର ମହାବୀର ହନୁମାନଜୀଉଙ୍କର ତ୍ରୟୋଦଶ ବାର୍ଷିକ ଯଜ୍ଞ ଉତ୍ସବ ଭକ୍ତି ଭାବଭରା ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ପୂଜକ ପଣ୍ଡିତ ଅଜୟ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଅନ୍ୟ ବରେଣ୍ୟ ପୂଜକଙ୍କ ସହଯୋଗ କ୍ରମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି 3 ଦିନ ଧରି ନାମ ଯଜ୍ଞ ସଂକୀର୍ତ୍ତନ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କର ଅବାଞ୍ଛନୀୟ ଭକ୍ତି ଭାବ ଭରା ପୂଜା ଅର୍ଚ୍ଚନା ଯାହାକି ସମସ୍ତଙ୍କୁ ବିମୋହିତ କରିଛି। ଶେଷ ଦିବସରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ତ ଯଜ୍ଞ ଉତ୍ସବରେ ମନ୍ଦିର କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ମୁଁ ହେଉଛି ଅଜୟ କୁମାର ତ୍ରିପାଠୀ। ଦୀର୍ଘ 13 ବର୍ଷ ଧରି ଏ ମନ୍ଦିରରେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ପୂଜା କରି ଆସିଛି। ଆଜି ଆଜିମାବାଦ ଭିତରେ ଏଇ ଗ୍ରାମରେ ଏ ଯେଉଁ ଚନ୍ଦ୍ରାଗଡ଼ି କୂଳ ଉପରେ ଏ ଯେଉଁ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଭବ୍ୟ ମନ୍ଦିରଟେ। ହନୁମାନଙ୍କର ବହୁତ ମହାପ୍ରଭୁଙ୍କର କୃପା। କଥାରେ ଅଛି, ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ସଦା ହୃଦୟ ବସନ୍ତୁ ସୁର ଭୂପ। ଏଠିକାର ଲୋକ ଆଉ ଅନ୍ୟ ଆଡ଼ୁ ବି ମଧ୍ୟ ଲୋକ ଆସୁଛନ୍ତି। ବହୁତ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ଯେଉଁମାନେ କି ଆସି ଏଠି ଆଜି ଏଇ ବାର୍ଷିକ ଯଜ୍ଞରେ ବହୁତ ସମାରୋହ ହେଉଛି, ଅନ୍ନ ଛତ୍ର ଦାନ ହେଉଛି। ଆମର 3 ଦିନ ଧରି ଯଜ୍ଞ ଚାଲିଥିଲା। ପ୍ରଥମ ଦିନ ଅଧିବାସ ହେଇଥିଲା, ଦ୍ୱିତୀୟ ଦିନ ଘଟ ସ୍ଥାପନ ହୋଇ ମୁଣ୍ଡମଣ୍ଡଳ ଆଦି ପୂଜା ସମାପନ କରି ତୃତୀୟ ଦିନ, ଆଜି ତୃତୀୟ ଦିନ ଯଜ୍ଞ ପୂର୍ଣ୍ଣାହୁତି ବ୍ୟବସ୍ଥା କରାଯାଉଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ, ଜଗତ କଲ୍ୟାଣ ହେଉ। ଆମ ବ୍ରାହ୍ମଣ ସମାଜ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ ବି ଆମେ ଦେଉଛୁ। ସମସ୍ତେ ଭଲରେ ଶାନ୍ତିରେ ଠିକ୍ ହିସାବରେ ପାଳନ କରି, ଯେଉଁ ଭଳିଆ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ସେଇ ହିସାବରେ ଆମେ ପାଳନ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ବ୍ୟବହାର କରି, ସବୁ ପ୍ରକାର ବ୍ୟବସ୍ଥା କରି ଆମେ ଯେମିତି କରିବା କଥା ଚଲେଇଛୁ। ଦୁଃଖ ହାରିଛି, ତେଣୁ ଭକ୍ତଙ୍କର ନିଶ୍ଚିତ ଭାବରେ ଦୁଃଖ ହାରିବେ, ଆମକୁ ବିଶ୍ୱାସ ଅଛି। ଦେଖାଯାଉ କ'ଣ ହେଉଛି, ଠାକୁରଙ୍କର ଦୟା। ଅଞ୍ଜନୀ ସୁନ ବାୟୁପୁତ୍ର ମହାବଳ, ରାମିଷ୍ଟ ଫାଲ୍ଗୁନୀ ସଖ୍ୟ ପିଙ୍ଗାକ୍ଷ ବିକ୍ରମ, ଉଦଧି କ୍ରମଣସ୍ୟୈବ ସୀତାଶୋକ ନିବାରଣ, ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ, ଦ୍ୱାଦଶୈତାନି ନାମାନି କପୀନ୍ଦ୍ରସ୍ୟ ମହାତ୍ମନ, ସ୍ୱାପକାଳେ ପ୍ରମୋଦେ ଚ ଯାତ୍ରାକାଳେ ବିଶେଷତଃ, ତସ୍ୟ ମୃତ୍ୟୁ ଭୟନାସ୍ତି ସର୍ବତ୍ର ବିଜୟୀ ଭବେତ୍। ତେଣୁ ଏହି ମନ୍ତ୍ରଟି ଦ୍ୱାରା ସବୁ ପ୍ରକାର ବିଜୟ ପ୍ରାପ୍ତ ହୁଏ। ପ୍ରଭୁଙ୍କ ଆଶୀର୍ବାଦ ସର୍ବକଲ୍ୟାଣ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।